ଆଦିଶକ୍ତି ମା ତାରାତାରିଣୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଚତୁର୍ଥ ଦିନରେ ମାଙ୍କର ଦ୍ୱାରଫିଟା ନୀତି ସହ ସୁସଜ୍ଜିତ ବେଶ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥିବା ବେଳେ ଏଠାରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ହୋମଯଜ୍ଞର ଆୟୋଜନ ଲାଗି ରହିଛି। ଏଠାରେ ମାଙ୍କର ଦର୍ଶନ ପାଇଁ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ମାଙ୍କର ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ସହ ହୋମଯଜ୍ଞର ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମାଙ୍କ ପୀଠ।
ନିଶ୍ଚିତ ଭାବରେ ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ କାମାଖ୍ୟା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଭଗବତୀ ଭାରତ ବର୍ଷରେ ପ୍ରମୁଖ ଯେଉଁ ଆଦିଶକ୍ତି ପୀଠ ଚାରିଗୋଟି ଅଛି, ତନ୍ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ଭଗବତୀ ପ୍ରଥମ ଦିନ ଯେତେବେଳେ ଦେବୀଙ୍କ ଉତ୍ଥାପନ ହେଇଥିଲା, ସମସ୍ତେ ଋଷିକୁଲ୍ୟା ନଦୀରେ ସମସ୍ତ ସେବାୟତ, ଗରାବଡ଼ ସେବାୟତମାନେ ଉପସ୍ଥିତ ରହି ଭଗବାନ ଦଶଦିଗପାଳ ଭଗବତୀ ଋଷିକୁଲ୍ୟାଙ୍କୁ ଆହ୍ୱାନ କରିଥିଲେ ଏବଂ ସେ ଋଷିକୁଲ୍ୟାର ପବିତ୍ର ଜଳଧାରା 999 ପାଶ ଅତିକ୍ରମ କଲା ପରେ ସେ ଭଗବତୀଙ୍କୁ ଉତ୍ଥାପନ କରାଯାଇଥିଲା ଏବଂ ପଞ୍ଚସୂକ୍ତର ପଠନ କରାଯାଇଥିଲା। ତା ପଶ୍ଚାତ ଷୋଡ଼ଶୋପଚାରାତ୍ମକ ପୂଜା ପ୍ରାରମ୍ଭ ହେଲା ପରେ ଆସିଛି, ଆଜି ହେଉଛି ଚତୁର୍ଥ ଦିବସୀୟ ପୂଜା। ଏହି ଚତୁର୍ଥ ଦିବସୀୟ ପୂଜାରେ ପ୍ରତ୍ୟେକ ଦିନ ମାଙ୍କର ମଙ୍ଗଳ ଦ୍ୱାରପୀଠ ନୀତି ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ନୀତି ଅନୁସାରେ ଷୋଡ଼ଶୋପଚାରର ପୂଜା, ଚଣ୍ଡୀପାଠ, ହୋମ, ସମଗ୍ର ବିଶ୍ୱ କଲ୍ୟାଣ ନିମିତ୍ତ ସମସ୍ତ ସେବାୟତମାନେ ସଂକଳ୍ପିତ ସଂକଳ୍ପବଦ୍ଧ ହୋଇ ଭଗବତୀଙ୍କ ଶରଣାପନ୍ନ ହୋଇ ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ଏବଂ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ସେ ଭଗବତୀଙ୍କର ଏପରି ନୀତି ଭାବରେ ସମଗ୍ର ନୀତି ଆରମ୍ଭ ପ୍ରସ୍ତୁତ ରହିବ। ଏବଂ ମହାସପ୍ତମୀ ଯେତେବେଳେ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଭଗବତୀଙ୍କ ନବଶକ୍ତିଙ୍କର ପୂଜା କରାଯାଇଥାଏ ଏବଂ ମହାସପ୍ତମୀଙ୍କ ମହା ବେଢ଼ା ପରିକ୍ରମା କରନ୍ତି ଭଗବତୀ। ମହାଅଷ୍ଟମୀ ଦିନ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ମହାଦୀପ ପ୍ରଜ୍ୱଳନ କରିଥାଏ। ସମସ୍ତ ଭକ୍ତ ନିଜ ନିଜର ପରିବାର ପାଇଁ, ନିଜ ନିଜର ସମାଜର ମଙ୍ଗଳ ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ମହାଦୀପ ଆକାଶ ମାର୍ଗକୁ ଅନେଇ ଭଗବତୀଙ୍କୁ ଆରାଧନା କରିଥାନ୍ତି। ହେ ଭଗବତୀ, ସମଗ୍ର ବିଶ୍ୱର ମଙ୍ଗଳ ହଉ ମା, ସମଗ୍ର ସମାଜର ମଙ୍ଗଳ ହଉ। ଏପରିକି ସମସ୍ତ ଭକ୍ତମାନେ ସେ ଭଗବତୀଙ୍କ ଶରଣାପନ୍ନ ହେଇଛନ୍ତି। କିଭଳି ଭାବରେ ସେ ଐଶ୍ୱର୍ଯ୍ୟ ଶକ୍ତି ଏବଂ ମା ଆଦିଶକ୍ତିଙ୍କର ଦୁଷ୍ଟ ଶକ୍ତିର ବିନାଶ କରିବା ପାଇଁ ସମସ୍ତେ ଭକ୍ତ ଏବଂ ସମସ୍ତ ସେବା, ସମସ୍ତ ବ୍ରହ୍ମାଣ୍ଡର ଲୋକମାନେ ସେ ଭଗବତୀଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ସମସ୍ତ ଦେବତାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ଦେବୀଙ୍କର ପୂଜା ଅର୍ଚ୍ଚନା କିଭଳି ଭାବରେ ଚାଲିଛି ଏବଂ ତାଙ୍କର ଯେଉଁ ମହିଷାସୁର ନାମ କିଭଳି ଭାବରେ ଦମନ ହେବ ମହାଷ୍ଟମୀ ଦିନ, ସେହି ଅପେକ୍ଷାରେ ସମସ୍ତ ଭକ୍ତମାନେ ଅଛନ୍ତି।
मैं कलकत्ता से आया हूँ, आशीष कुमार। हमको पहले से ही पता था यहाँ पे मंदिर कैसे है, ट्रेवल्स के द्वारा पता था, तो यहाँ दिखाना है तो कलकत्ता से यहाँ आया। हम कार करके आया है, फिर वहाँ आकर के मंदिर का दर्शन किया है, यहाँ अर्चना पूरा अर्चना किया है। अभी दीवा जलाएंगे, बस दोनों दो दीवा जलाएंगे। बहुत बढ़िया है, बहुत बढ़िया है, बहुत सुंदर सिस्टम भी बहुत बढ़िया है। छः लोग आया हूँ मैं, मेरा दो दोस्त है और तीनों का वाइफ है, मतलब हम छः लोग हैं टोटल। दर्शन के लिए बहुत बढ़िया है, सिस्टम बहुत बढ़िया है, हाँ, सब कुछ बढ़िया है। ये मेरा जी दोस्त है, मेरे साथ एक साथ खेला धुला करता था, तो हम लोग मिल करके यहाँ इसके नाम सुन करके यहाँ पे आए हैं।
बहुत बढ़िया लगा है। जहाँ पर कार से उतरना हुआ, वहाँ से आता है ना, आने का टाइम में जो देखा है, ये रास्ता देखा है, बहुत बढ़िया लगा है, बहुत बढ़िया। हाँ, प्रेम होता है देवी का पास, प्रेम होता है, बहुत अच्छा है।
ତେବେ ନବମୀଠାରୁ ମାଙ୍କର ବିଭିନ୍ନ ବେଶ ସହ ଗୁପ୍ତ ନୀତିକାନ୍ତି କରାଯିବ। ତା ସହ ମାଙ୍କୁ ମନ୍ଦିର ପରିକ୍ରମା କରିବା ସହ ଦଶମୀ ପୂଜା ଆୟୋଜନ କରାଯିବ। ଏନେଇ ମନ୍ଦିରର ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।